ନମସ୍କାର। ଆଜିର କବିତାର ଶୀର୍ଷକ
ସାନ୍ତା ତୁମେ ଆସୁଛ କି? ସାନ୍ତା ତୁମେ ଆସୁଛ କି? କିଛି ଉପହାର ନେଇ, କିଛି ଉପହାର ନେଇ। ସାନ୍ତା ତୁମେ ଆସୁଛ କି? ସାରା ବର୍ଷର ଶେଷ ମାସରେ, ସାରା ବର୍ଷର ଶେଷ ମାସରେ, ଆଉ ଶୀତର କୋହଲା ପବନରେ, ଆଉ ଶୀତର କୋହଲା ପବନରେ, ସେଇ ଶୀତ ପୋଷାକକୁ ପିନ୍ଧି, ସେଇ ଶୀତ ପୋଷାକକୁ ପିନ୍ଧି, ଚମତ୍କାରର ପେଢ଼ିକୁ ହାତରେ ନେଇ, ଚମତ୍କାରର ପେଢ଼ିକୁ ହାତରେ ନେଇ, ସାନ୍ତା ତୁମେ ଆସୁଛ କି? ସାନ୍ତା ତୁମେ ଆସୁଛ କି? କେବେ ଖୁସି ଆଉ କେବେ ଲୁହରେ, କେବେ ଖୁସି ଆଉ କେବେ ଲୁହରେ, ସାରା ବର୍ଷଟା ହିଁ ବିତିଗଲା, ସାରା ବର୍ଷଟା ହିଁ ବିତିଗଲା। ହେଲେ ତୁମର ସେ ଚମତ୍କାରୀ ପେଢ଼ିର, ହେଲେ ତୁମ ସେ ଚମତ୍କାରୀ ପେଢ଼ିର ଚମତ୍କାର ପାଇ ହେଲାନି, ଚମତ୍କାର ପାଇ ହେଲାନି। ସାନ୍ତା ତୁମେ ଆସୁଛ କି? ସାନ୍ତା ତୁମେ ଆସୁଛ କି? ଖୁସିର ପୋଟଳିରେ ହସକୁ ବାନ୍ଧି, ଖୁସିର ପୋଟଳିରେ ହସକୁ ବାନ୍ଧି ଏବଂ ବିତି ଯାଇଥିବା କଷ୍ଟଭରା ଅତୀତକୁ, ବିତି ଯାଇଥିବା କଷ୍ଟଭରା ଅତୀତକୁ ନିଜ ପିଠିରେ ବୁହାଇ ନେବା ପାଇଁ, ନିଜ ପିଠିରେ ବୁହାଇ ନେବା ପାଇଁ, ନାଲି ନୀଳ ରଙ୍ଗର ଝିଲମିଲ ଆଲୁଅରେ, ନାଲି ନୀଳ ରଙ୍ଗର ଝିଲମିଲ ଆଲୁଅରେ ତୁମ ଆଶୀର୍ବାଦ ନେଇ। ସାନ୍ତା ତୁମେ ଆସୁଛ କି? ସାନ୍ତା ତୁମେ ଆସୁଛ କି? କିଛି ବିଦାୟର ବେଦନା, କିଛି ବିଦାୟର ବେଦନା, ଆଉ କିଛି ଆଗମନର ଭରସାରେ, ଆଉ କିଛି ଆଗମନର ଭରସାରେ ଅପେକ୍ଷା ତୁମକୁ, ଅପେକ୍ଷା ତୁମକୁ। କିଛି ସ୍ମୃତିକୁ ହଜେଇ ଆଉ କିଛି ସଜେଇ, କିଛି ସ୍ମୃତିକୁ ହଜେଇ ଆଉ କିଛି ସଜେଇ, ତୁମ ଅପେକ୍ଷାରେ, ତୁମ ଅପେକ୍ଷା। ଡିସେମ୍ବରର ଶେଷ ଚିଠିରେ, ଡିସେମ୍ବରର ଶେଷ ଚିଠିରେ, ଆଉ ନୂଆ ଠିକଣାରେ, ଆଉ ନୂଆ ଠିକଣାରେ, ସାନ୍ତା ତୁମେ ଆସୁଛ କି? ସାନ୍ତା ତୁମେ ଆସୁଛ କି? କିଛି ଉପହାର ନେଇ ସାନ୍ତା ତୁମେ ଆସୁଛ କି? ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।